ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଗଜପତି ଜିଲ୍ଲା। ପିଲାମାନେ, ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ବିଷୟ ପଢ଼ିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୂର୍ବରୁ ଆମେ ପଢ଼ିଥିଲେ ଭାଗ 1, ଭାଗ 2, ଆଜି ଭାଗ 3 ପଢ଼ିବା। ଆମେ ପୂର୍ବ ଭାଗ 2ର ଯେଉଁ ପଢ଼ିଥିଲେ, ତା'ର ସାରମର୍ମ ମୁଁ ଟିକେ କହିଦେବି। ପଲ୍ଲୀର ରମଣୀୟ ରୂପ ବିଭବ ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି ଆଗ ପରି, ଯାହାକି ପ୍ରାବନ୍ଧିକ କହିଛନ୍ତି। ସ୍ନେହପୂର୍ଣ୍ଣ ମଧୁର କଣ୍ଠରେ ସେ ତା'ର ସନ୍ତାନମାନଙ୍କୁ ପୂର୍ବ ଭଳି ମଧ୍ୟ ଆହ୍ୱାନ କରୁଛି, କିନ୍ତୁ ଶିକ୍ଷିତମାନେ ସେଗୁଡ଼ିକୁ ଅନାଦର କରି ଚାଲିଯାଇଛନ୍ତି ଦୂରକୁ। ଏଠାରେ ଲେଖକ କର୍ମରୁ, ଧର୍ମରୁ, ସବୁଠାରୁ ତଥା ଗ୍ରାମଠାରୁ ମଧ୍ୟ ବୀତସ୍ପୃହ ହୋଇପଡ଼ୁଛନ୍ତି ଏବଂ ଗ୍ରାମଠାରୁ ମଧ୍ୟ ସବୁ ସମ୍ପର୍କ ତୁଟି ସାରିଲାଣି ବୋଲି ଲେଖକ କହୁଛନ୍ତି। ତାପରେ ଆମେ ଅନ୍ୟ ବିଷୟକୁ ଯିବା। ଲେଖକ କ'ଣ କହୁଛନ୍ତି ନା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତେ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ମଧୁର ସମ୍ପର୍କ ସମ୍ବନ୍ଧ ଆଉ ଫେରି ପାଇବା ମଧ୍ୟ ସମ୍ଭବ ନୁହେଁ। ଆଚ୍ଛା, କ'ଣ କହୁଛନ୍ତି ଲେଖକ ନା, ଏକ ପରିବାରତ୍ୱ ପରମ୍ପରା, ଯେତେ ବାଧାବିଘ୍ନ ଆସୁ ପଛେ, ଯେତେ ଗାଁଟି ମଧ୍ୟରେ ଆମର ଯେଉଁ ଏକ ପରିବାରତ୍ୱ ପରମ୍ପରା ରହିଛି, ଯେତେ ମତଭେଦ ଦେଖାଥାଉ ପରିବାର ପରିବାର ମଧ୍ୟରେ, ପୁଣି ଆମ୍ଭେମାନେ ମଧ୍ୟ ସମସ୍ତ ବାଦ ବିବାଦକୁ ପଛରେ ପକାଇ ବିଭିନ୍ନ ପର୍ବପର୍ବାଣୀକୁ ଏକତ୍ର ମନାଇଥାଉ। ଏହି ହେଉଛି ଗ୍ରାମ ପରିବେଶର ଭାଇଚାରା ତଥା ଏକ ପରିବାରତ୍ୱର ଉଦାହରଣ। ଆହୁରି ମଧ୍ୟ ଆମ ଗ୍ରାମ ମଧ୍ୟରେ ଏକ ଭିନ୍ନ ପ୍ରକାର ସମ୍ପର୍କ ଗଢ଼ି ଉଠିଥାଏ, ଯେଉଁ ମଧୁର ସମ୍ପର୍କର ଡୋରିରେ ଆମେ ସମସ୍ତେ ଏକତ୍ର ବାନ୍ଧି ହୋଇ ରହିଥାଉ। ସେହି ଗ୍ରାମଟି ଯାକ ସମ୍ବନ୍ଧ ମଧ୍ୟରେ କେହି ଭାଇ ଭଉଣୀ ତ କେହି କକା ଖୁଡ଼ି, ଅଜା ଆଈ, ମଉସା ମାଉସୀ, ମାମୁଁ ମାଇଁ ଆଦି ରହିଥାନ୍ତି। ସେ ସମ୍ପର୍କ ସବୁ ପର ହୋଇ ବସିଲାଣି। ପାଶ୍ଚାତ୍ୟ ଦର୍ଶନରେ ମୋର ଗ୍ରାମର ଚିତ୍ର, ଚରିତ୍ର ତଥା ପରିଚୟ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଆଗ ପରି ସାର ମାଉସୀ ମଧ୍ୟ କ'ଣ କରିଛି, ମୋତେ କହୁଛି, "କେବେ ଆସିଲୁ କିରେ ବାପ? କେବେ ଆସିଲୁ କିରେ ପୁଅ?" ଏବେ କହୁଛି, "କେବେ ଆସିଲ ବାବୁ?" ସମ୍ପର୍କରେ ଆଜି ଅଦୃଶ୍ୟ ପାଚେରୀ ଯେପରି ଠିଆ ହୋଇଗଲାଣି। ଆହୁରି ମଧ୍ୟ ଗାଁର ମଝିରେ ଗୋବିନ୍ଦା ଭାଇର ମଧ୍ୟ ଦୋକାନ, ଯିଏକି ସାରା ଜୀବନ ଅକର୍ମା ହୋଇ ରହି ତା'ର ଛୋଟିଆ ପାନ ଦୋକାନକୁ ମଧ୍ୟ ଦୁର୍ଗ ପରି ମନେ କରିଥାଏ। ଅର୍ଥାତ୍ ସମଗ୍ର ବିଶ୍ୱ ବିରୁଦ୍ଧରେ କ'ଣ କରିଛି? ସମଗ୍ର ବିଶ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଏବଂ ଆଗରୁ ଯେତେବେଳେ ଦେଖା ହୁଏ, ଆସେ, ମୋତେ ମଧ୍ୟ ଡାକେ ତାର ସେ ଛୋଟ କୁଡ଼ିଆଟାକୁ ଏବଂ ମନବୋଧ ଚଉତିଶାର ଗୀତ ଶୁଣାଏ। ଆରେ ବାବୁ ଶ୍ୟାମଘନ ବା ମନବୋଧ ଚଉତିଶା, କାହିଁକି ଆସିଛୁ ମନ କିସ ନେବା ପାଇଁରେ? ଏଇଭଳି କେତେ ଗୁଡ଼ିଏ ଗୀତ ମଧ୍ୟ ସିଏ ମଧ୍ୟ ଶୁଣାଇଥାଏ। କିନ୍ତୁ ଆଜି ସେ ଗୋବିନ୍ଦା ଭାଇ ମୋତେ ଦେଖିଲେ ମୁହଁ ଆଡ଼େଇ ଦେଇ ଚାଲିଯାଉଛି, କାରଣ ତା ସହିତ ମୋର ସମ୍ପର୍କର ବ୍ୟବଧାନ ମଧ୍ୟ ବଢ଼ିଯାଇଛି। ଏହିପରି ଭାବରେ ମୁଁ ଆଉ ପଲ୍ଲୀ କୋଳକୁ କାହିଁକି ଯିବି, ଯେଉଁଠାରେ କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଜୀର୍ଣ୍ଣ ଶୀର୍ଣ୍ଣ, ମଳିନ, ଅବହେଳିତ ପିଲାମାନେ ଆଜି ବା ଶିଶୁମାନେ ମୋତେ ଦେଖିଲେ ଯେପରି ଆଫ୍ରିକାରୁ ଜେବ୍ରା ଆସିଲା ପରି ମୋତେ ଢିମା ଢିମା ଆଖିରେ ଚାହିଁ ରହିଥାନ୍ତି। ମୁଁ ଶେଷରେ ଆଉ କାହାର ହେବି ବୋଲି ପ୍ରାବନ୍ଧିକ ମତ ଲୋଡ଼ିଛନ୍ତି। ବାକି ଯେଉଁମାନେ ରହିଲେ ଅର୍ଦ୍ଧଶିକ୍ଷିତ ଏବଂ ଶିକ୍ଷିତ ବ୍ୟକ୍ତି, ଗ୍ରାମକୁ ଛାଡ଼ି କୁଆଡ଼େ ଯାଇନାହାନ୍ତି, ସେମାନେ ଯେଉଁ ଗ୍ରାମକୁ ଧ୍ୱଂସାଭିମୁଖୀ କରିସାରିଲେଣି, ମୋର ଗ୍ରାମକୁ ମଧ୍ୟ ବିଭାଜିତ କରିସାରିଲେଣି। କେହି ସୋସିଆଲିଷ୍ଟ, କେହି କମ୍ୟୁନିଷ୍ଟ, କେହି କଂଗ୍ରେସୀ, କେହି ବିଜେପି, ବିଜେଡ଼ି, କଂଗ୍ରେସୀ ଆଦି ବିଭିନ୍ନ ଭାଗରେ ମୋ ଗାଁଟାକୁ ବିଭାଜିତ କରିସାରିଲେଣି। ଯେଉଁ ଆନନ୍ଦ, ଯେଉଁ ପର୍ବପର୍ବାଣୀକୁ ଅତୀତରେ ମନାଉଥିଲୁ ଏକ ସଙ୍ଗରେ ମିଶିକି, ସେ ସମ୍ପର୍କ, ସେଇ ଆନନ୍ଦ, ସେ ଖୁସି ସାତ ସପନ ହୋଇଗଲାଣି। ତେଣୁ ଏମାନଙ୍କ ସହ ସମ୍ପର୍କ ସ୍ଥାପନ ମୋ ପକ୍ଷେ ମଧ୍ୟ ସମ୍ଭବପର ନୁହେଁ। ଆଉ କେତେକ ଯୁବଗୋଷ୍ଠୀର ପିଲାମାନେ ରହିଲେ, ମୁଁ ତାଙ୍କ ସହିତ କି ସାହିତ୍ୟ ଚର୍ଚ୍ଚା କରିବି? ଭଞ୍ଜ ସାହିତ୍ୟ ନା ସାରଳା ସାହିତ୍ୟକୁ ମୁଁ ଆଲୋଚନା କରିବି ବୋଲି ଲେଖକଟି ମତ ପ୍ରକାଶ କରିଛନ୍ତି। ରାଜନୈତିକ ମତବାଦରେ ଏମାନେ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି।
ଯେଉଁମାନେ କି ପଳାଶ, ଏମାନେ ରକ୍ତବର୍ଣ୍ଣର ପଳାଶ ଫୁଲକୁ ସେମାନେ ବିଦ୍ରୋହର ପ୍ରତୀକ ବୋଲି ବିବେଚନା କରିଥାନ୍ତି। ସ୍ଥଳପଦ୍ମର ରକ୍ତିମାରେ ସେମାନେ ଯୁଦ୍ଧର ଆହ୍ୱାନକୁ ଶ୍ରବଣ କରିଥାନ୍ତି। ପୁଣି କୃଷ୍ଣଚୂଡ଼ାର ଫୁଲର ବହଳ ରକ୍ତ ରଙ୍ଗରେ ଭବିଷ୍ୟତ ଯୁଗର ଚିତ୍ର ଅଙ୍କନ କରିଥାନ୍ତି। ଅର୍ଥାତ୍ କଥା କଥାରେ ସେମାନେ ବିଦ୍ରୋହ କରନ୍ତି, ଲଢ଼େଇ କରିବା ପାଇଁ ସବୁବେଳେ ସଜାଗ ହୋଇ ରହିଥାନ୍ତି। ସତେ ଯେପରି ସମାଜ, ସଂସ୍କୃତି ଓ ଶାସନକୁ ଭାଙ୍ଗି ତା ସ୍ଥାନରେ ଗୋଟିଏ ନୂତନ ସୃଷ୍ଟି ନିର୍ମାଣ କରିବେ ବୋଲି ହଟ୍ଟା କରିଥାନ୍ତି। କିନ୍ତୁ ବାସ୍ତବରେ ଏମାନଙ୍କ ଦ୍ୱାରା କିଛି ବି କାର୍ଯ୍ୟ ହୋଇନଥାଏ, କେବଳ ନିଷ୍ଫଳ ଚିତ୍କାର ହିଁ ସାର ହୋଇଥାଏ। ତେଣୁ ଏମାନଙ୍କ ମନ ସହିତ ଚାଲିବା ମୋ ପକ୍ଷେ ସମ୍ଭବପର ନୁହଁ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମତ ପ୍ରକାଶ କରିଛନ୍ତି। ପିଲାମାନେ, ଆଜି କ୍ଲାସଟିକୁ ବିରାମ ଦେବା। ନେକ୍ସଟ କ୍ଲାସରେ ଲେଖକଙ୍କର ଅନୁଭୂତିକୁ ପଢ଼ିବା। ଧନ୍ୟବାଦ।